ଚିକେନ ମଟନ ସାଙ୍ଗକୁ ମାଛର ବିଭିନ୍ନ ଭେରାଇଟି ନନଭେଜ୍ ଆଇଟମ୍, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ଅଫର, ସ୍ପେଶାଲି ପଞ୍ଜାବୀ ଆଉ ଚାଇନିଜ୍ ଡିସ୍। ଖାସ୍ ଛାଡଖାଇ ପାଇଁ ଅଭିଜ୍ଞ ସେଫ୍ ମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ଅନେକ ସୁସ୍ୱାଦୁ ଖାଦ୍ୟ। ମାସେ ହେଲା ଆମିଷ ଖାଇନାହାନ୍ତି ଲୋକେ। ଗତ ମଙ୍ଗଳବାର ମଧ୍ୟ ଛାଡଖାଇ ପାଳିପାରି ନାହାନ୍ତି। ବୁଧବାର ସଂକ୍ରାନ୍ତି, ଗୁରୁବାର ଘରେ ଆମିଷ ମନା। ଆମିଷ ପ୍ରିୟ ଲୋକେ ଏବେ ଘରେ ନ ଖାଇ ହୋଟେଲ ମୁହାଁ ହେଉଛନ୍ତି। ଏଭଳି ସ୍ଥିତିରେ ଗ୍ରାହକଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଉଛି କଟକ ଗ୍ରାଣ୍ଡ ରେସିଡେନ୍ସି ହୋଟେଲ। ଆକର୍ଷଣୀୟ ଅଫରରେ ମିକ୍ସ ଫୁଡ୍ ଖାଇ ଛାଡ଼ଖାଇର ମଜା ନେଉଛନ୍ତି ଗ୍ରାହକ।
ଏଠି ସ୍ପେଶାଲ କ'ଣ, ଏଠି ଆପଣଙ୍କର ଛାଡ଼ଖାଇ ପାଇଁକି କିଛି ନୂଆ ନୂଆ ମେନୁ ସେମାନେ ଚେଞ୍ଜ କରିଛନ୍ତି। ଫୁଡ଼୍ is good, ବହୁତ ଭଲ ଖାଇବା। ମୁଁ ଏଇଠି ମ୍ୟାକ୍ସିମମ୍ ଟାଇମ୍ ଆସେ ଗ୍ରାଣ୍ଡକୁ, କାହିଁକିନା the quality is very good ଆଉ ତାଙ୍କର ଚେଞ୍ଜେସ୍ ବି ବହୁତ ସବୁବେଳେ କରନ୍ତି। ତାଙ୍କ ଚେଫ୍ ଯିଏ ଅଛନ୍ତି, ସବୁବେଳେ କିପ୍ ଅନ୍ ଚେଞ୍ଜିଂ। ହଁ, ପ୍ରାଇସ୍ ଓକେ, ପ୍ରାଇସ୍ ଅନୁସାରେ ଫୁଡ଼୍ is ବହୁତ ଭଲ।
हम लोग जिस होटल में है, यहाँ पे खाना बहुत अच्छा है, टेस्टी है और chilli chicken specially it's very tasty and today we have got mustard fish, this is also very tasty and रहना खाना everything is fine, super.
Cuttack Grand Residency Hotel ପକ୍ଷରୁ ଆୟୋଜିତ ଫୁଡ୍ ଫେଷ୍ଟିଭାଲରେ ପ୍ରାୟ ସମସ୍ତ ଖାଦ୍ୟରେ ରହିଛି ସ୍ୱତନ୍ତ୍ର ଡିସ୍କାଉଣ୍ଟ। ଡିନର ଏବଂ ଲଞ୍ଚରେ ନନଭେଜ୍ ଆଇଟମ୍ ଉପରେ ବିଶେଷ ରିହାତି। ଦୁଇ ଅଭିଜ୍ଞ ସେଫ୍ଙ୍କ ଦ୍ୱାରା ଅଣ ଓଡ଼ିଆ ଖାଦ୍ୟକୁ ନେଇ ଆରମ୍ଭ ହୋଇଛି ଛାଡ଼ଖାଇ ଫୁଡ୍ ଫେଷ୍ଟିଭାଲ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ଅଫର ଥିବା କହିଛନ୍ତି ମ୍ୟାନେଜର।
ସବୁ ବର୍ଷ ଆମେ ଫେଷ୍ଟିଭାଲ୍ କରୁ, ବଟ୍ କନସେପ୍ଟ ନେଇକି କରୁ। ଏଇଥର ଯେଉଁ କନସେପ୍ଟଟା ଦେଇଛୁ, ଏଇଟା ମିକ୍ସ ଫୁଡ଼୍ ଦେଇଛୁ। Sizzler, grill, non veg, veg, Indian, Chinese ସବୁ ମିଶେଇକି ଦେଇଛୁ। ଆଉ ସବୁ ପ୍ରକାର ଫିସ୍, ଚିଲିକା ଫିସ୍ ରହୁଛି, ଲବଷ୍ଟର ରହୁଛି, କ୍ରାବ୍ ରହୁଛି। ବହୁତ ପସନ୍ଦ କଲେଣି। 2 ଦିନ ହେଲା ଷ୍ଟାର୍ଟ ହେଇଛି, ବହୁତ ବହୁତ ପସନ୍ଦ କରିଛନ୍ତି। ଆଗକୁ ଆମେ ଫ୍ରାଇଡ଼େ, ସଟରଡେ, ସଣ୍ଡେ ଏଇ 3 ଦିନର ବେଶୀ ବୁକିଂସ୍ ବି ଅଛି।
କଟକରେ ବାଲିଯାତ୍ରା ବୁଲିବା ସହ ସୁସ୍ୱାଦୁ ଖାଦ୍ୟର ମଜା ନେବା ପାଇଁ ଏଭଳି ଫୁଡ୍ ଫେଷ୍ଟିଭାଲ ଏକ ସୁଯୋଗ ସୃଷ୍ଟି କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ରଙ୍କ ସହ କମଳାକାନ୍ତ ପାଲଙ୍କ ରିପୋର୍ଟ, MBC news.